ଯାଜପୁର ଜିଲ୍ଲାର ବ୍ୟାସନଗର ପୌରପରିଷଦ ସବୁବେଳେ ବିବାଦ ଘେରରେ ଥାଏ। ଏବେ ପୁଣି ଥରେ ବିବାଦ ଘେରରେ ଛନ୍ଦି ହୋଇପଡ଼ିଛି। ଦୁଇ ଦଳ ପରିଷଦଙ୍କ ରାଜନୈତିକ ଆକ୍ରୋଶରେ ଶିକାର ହେଉଛନ୍ତି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ପାଢ଼ୀ। ସୂଚନା ଥାଉ କି, ଗତ 6/5/2025 ତାରିଖରେ 26 ଗୋଟି ୱାର୍ଡ ପାଇଁ ପ୍ରଥମେ ଟେଣ୍ଡର ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତି ହେଲା। ଯେଉଁ ଟେଣ୍ଡର 20 ପାରିଷଦଙ୍କ ପାଇଁ ଅଧିକ ଥିଲା, 6 ପାରିଷଦଙ୍କ ପାଇଁ ଅତି କମ୍ ବଜେଟ୍ ପ୍ରସ୍ତୁତି ହୋଇଥିଲା, ଯାହାକୁ ନେଇ 6 ପାରିଷଦ ବିରୋଧ କରିଥିଲେ। ପରେ ଗତ 4/6/2025 ତାରିଖରେ ଏକ ପାରିଷଦ ବୈଠକରେ 6 ପାରିଷଦ ପୌରାଧିକାରୀ ଅନୁପସ୍ଥିତ ଥିଲେ ମଧ୍ୟ ସଭାରେ ଟେଣ୍ଡର ଆକ୍ସନ ପ୍ଲାନ୍ ସମାନ ରହିଥିଲା। ଉକ୍ତ ଘଟଣାକୁ ନେଇ 6 ପାରିଷଦ ଅସନ୍ତୋଷ ପ୍ରକାଶ କରି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ପୌରାଧ୍ୟକ୍ଷ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ହୋଇଥିଲା। ଫଳରେ ଟେଣ୍ଡର ପାସ୍ ହୋଇପାରିନଥିଲା। ତେବେ ଟେଣ୍ଡର କୌଣସି ମତେ ପାସ୍ କରିବାକୁ ଯାଇ 20 ପାରିଷଦ ଅନେକ ବାଦ ବିବାଦ ମଧ୍ୟରେ ଛନ୍ଦି ହୋଇଥିଲେ। ଏମିତିକି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଟକ ରଖିବା ପର୍ଯ୍ୟନ୍ତ କଥା ଗଲା। ଶେଷରେ ଟେଣ୍ଡର ପାସ୍ ପାଇଁ 20 ପାରିଷଦ ଆନ୍ଦୋଳନକୁ ଓହ୍ଲାଇଥିଲେ। ବିଧାୟକଙ୍କ ହସ୍ତକ୍ଷେପ ପରେ ପ୍ରଶାସନ ତରଫରୁ ଉଭୟ ପାରିଷଦଙ୍କୁ ବୁଝାଇ 26 ଗୋଟି ୱାର୍ଡକୁ ସମାନ ଅଧିକାର ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ। ତେବେ ଆଜି ହଠାତ୍ ଉକ୍ତ ଟେଣ୍ଡର ପାସ୍କୁ ନେଇ ବୈଠକ ବସିଥିଲା, ଯେଉଁ ବୈଠକରେ ପ୍ରଶାସନ ପ୍ରତିଶ୍ରୁତି ଅନୁଯାୟୀ କାର୍ଯ୍ୟକାରୀ ନ ହୋଇ ଓଲଟା ପୂର୍ବରୁ ଯେଉଁ ଆକ୍ସନ ପ୍ଲାନ୍ ପାଇଁ ଏତେ ବିବାଦ ହୋଇଥିଲା, ସେ ବଜେଟକୁ ପାସ୍ କରିବାକୁ ଜିଦ୍ ଧରିଥିଲେ 20 ପାରିଷଦ। ସେପଟେ 6 ପାରିଷଦ ଏହାକୁ ବିରୋଧ କରିଥିଲେ। ଫଳରେ ପୌର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଖୁଲ୍ଲମ ଖୁଲା କହିଥିଲେ, 6 ଗୋଟି ୱାର୍ଡର କୌଣସି କାମ କରାଯିବନି ଓ ତମେ ସବୁ ଜିଲ୍ଲାପାଳ, ବିଧାୟକଙ୍କ ଘରେ ବସିକି ଟେଣ୍ଡର ପାସ୍ କର, ମୋର କ'ଣ କରିବା କଥା କର ବୋଲି ଚରମବାଣୀ ଶୁଣେଇଥିଲେ ବୋଲି କହନ୍ତି କାଉନସିଲରମାନେ। ଏବଂ ଅଧ୍ୟକ୍ଷଙ୍କ ସମେତ 19 ପାରିଷଦ ସଭା ଛାଡ଼ି ପଳାଇଥିଲେ। ତେବେ ସଭାଗୃହରେ ତୀବ୍ର ଉତ୍ତେଜନା ଦେଖାଦେଇଥିବା ବେଳେ 6 ପାରିଷଦ ଧାରଣାରେ ବସିଥିଲେ। ଅନ୍ୟପଟେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି ଏବଂ ଆଜି ଜିଲ୍ଲା ପ୍ରଶାସନକୁ ପୁନର୍ବାର ଅଭିଯୋଗ ପ୍ରଦାନ କରାଯିବ ବୋଲି ପାରିଷଦମାନେ କହିଛନ୍ତି।
ମୁଁ ମଣୀନ୍ଦ୍ର କୁମାର ସାହୁ, ବ୍ୟାସନଗର ପୌରପରିଷଦ ପାରିଷଦ ଜଣେ।
ଆଜ୍ଞା, ଯୋଉ ଆଜି ଯୋଉ ପରିଷଦ ପାରିତ ହବାର ଥିଲା ଯୋଉ ରେଜଲ୍ୟୁସନ, ୟାପରେ କଣ କହିବେ?
ଆଜି ଆମର ଯେଉଁ ରେଜୁଲେସନ୍ ଇଏ କରାଯାଇଥିଲା, ଆମର ଯେଉଁ ରାସ୍ତା, ଆମ ୱାର୍ଡ଼ର 6 ଗୋଟି ୱାର୍ଡ଼ର କାମ କଟା ହେଇଥିଲା। ଆମ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ କି ଆପଣମାନେ ଆଉ ଥରେ ଲେଖିକି ଦିଅନ୍ତୁ, ଆମେ ସେ ରେଜୁଲେସନ୍ ଆଜି ପାସ୍ କରିବୁ। କିନ୍ତୁ ଫେର ଆଜି ସେ ରେଜୁଲେସନ୍ ମିଟିଂ, ଆମେ କାଉନସିଲ୍ ମିଟିଂ ଆସିଥିଲୁ ଯେ କି ସେ ଆଉ ସେ ପ୍ରସ୍ତାବ ଆଉ ନାହିଁ ଏଥିରେ। ଫେର କାମର ସବୁ କାମ 6 ଗୋଟି ୱାର୍ଡ଼ରେ କାମ ସବୁ କଟା ହେଇକି ସେମିତି ଯାହା ଥିଲା ପୂର୍ବରୁ ସେୟାକୁ ଫେର ପାରିତ କରିବାକୁ ଇଏ କରିଥିଲେ। ଆମେ ତାକୁ ସାର୍, ଇଓ ସାର୍ଙ୍କୁ କହିଲୁ। ଇଓ ସାର୍ଙ୍କୁ କହିଲା ପରେ ଇଓ ସାର୍ କହିଛନ୍ତି ଆମେ ଇନକ୍ୱାରି କରୁଛୁ, ଜିଲ୍ଲାପାଳ ବି ଆମକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଚେୟାରମ୍ୟାନ୍ ଏଠି କହିକି ହୋହାଲ୍ଲା କରି କହିଲେ ନା ହେବ, ଜବରଦସ୍ତି କରିକି କହିଲା ନା ହେବ, ନହେଲେ ଆମେ କହିଲେ ଆମ ଟିକସ ଆମେ ଦେଉଛୁ, ଆମ ଅଧିକାର ଆମକୁ ଦିଅନ୍ତୁ। କହିଲା ଟିକସ ନ ଆଣ, ସେଠୁ 6ଟା ୱାର୍ଡ଼ରୁ ନ ଆଣ, ଯାଇକି ଯଦି କହୁଛ ସେ ପଳା, ସେ ଏମଏଲଏଙ୍କ ଘର ଦ୍ୱାର ଘରେ ବସୁଛ, ଆଉ ଏଡିଏମ୍ ଘରେ ବସିକି ଆଣ ଆମକୁ କହିଲେ। ଏଡିଏମ୍ ଏମଏଲଏ ଆମ ଇଏ ଅଞ୍ଚଳର ମୁଖ୍ୟ, ଆମେ ତାଙ୍କୁ କହିବୁନୁ କାହାକୁ କହିବୁ? କହିବା ଭିତରେ କହିଲେ କି ନା ତମେ ଯେଉଁଠି ଆଣିବା ଆଣ, ହୋହାଲ୍ଲା କରିକି ପଳେଇଲେ। ସଭା ଚାଲିଛି ଅଧାରୁ, ଅଫିସ୍ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସବୁ ଅଛନ୍ତି, ଉଠିଲେ ପଳେଇଲେ ସବୁ।
ନାଇଁ, ଆପଣ ଆକ୍ଚୁଆଲି ପୂର୍ବରୁ କଣ ଥିଲା, ଏବେ କଣ ହେଲା ଯାହାଫଳରେ ବିରୋଧ କରୁଛନ୍ତି?
ପୂର୍ବରୁ ଥିଲା ଆମର, ଆମେ ପ୍ରସ୍ତାବ ବାରମ୍ବାର ଦେଲା ଭିତରେ ଦେବା ପରେ ସେ କାମ ପାଇଁ ଆମକୁ ତ ଦିଆହେଇଥିଲା, ପ୍ରସ୍ତୁତି ଦିଆହେଇଥିଲା କରିବେ ବୋଲି। ତାପରେ ପୂର୍ବ ମିଟିଂରେ ଆମ ଏ ପ୍ରସ୍ତାବକୁ କାଟିଦେଲେ। କାଟିଦେଲା ଭିତରେ ତାପରେ ଆମେ ଲେଖିକି ଜିଲ୍ଲାପାଳଙ୍କୁ ଦେଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଜିଲ୍ଲାପାଳ ତା ବିଷୟରେ ଇନକ୍ୱାରି କଲେ। ଇନକ୍ୱାରି ବର୍ତ୍ତମାନ ନ ସରିଥିବା ଭିତରେ ବି ଫେର ଆଜି କାଉନସିଲ୍ ମିଟିଂ ଡାକିଲେ। ଯେତେବେଳେ କାଉନସିଲ୍ ମିଟିଂ ଡାକିଲେ, ଆମ ସହରର ବିକାଶ ପାଇଁ ଆମେ ତ ମିଟିଂ ଆସିବୁ ନା ନାହିଁ? ଆଜି ଆସିଲୁ କାଉନସିଲ୍ ମିଟିଂ ଆସିବା ଭିତରେ ଇନକ୍ୱାରି ସରିନି, ଜିଲ୍ଲାପାଳ ଇନକ୍ୱାରି ସରିନି, ଜବରଦସ୍ତି ଇଓଙ୍କୁ ଜବରଦସ୍ତି କରିକି ଗୋଟେ ମିଟିଂ କଲେ। ଏମିକି ଇଓଙ୍କୁ ଧରିକି ଆମେ ଫେର ଆସିକି ତାଙ୍କୁ ପଚାରିଲେ, ଆମେ କହିଲୁ ନା ଆମ ସମାଧାନ ହେଇଛି।
ଚାଲିଛି।
ଇନକ୍ୱାରି ଚାଲିଛି ଏପର୍ଯ୍ୟନ୍ତ ଆଜ୍ଞା। ତାପରେ ବି ଆମେ 2 ଦିନ 3 2 ଦିନ ତଳେ ପ୍ରସ୍ତାବ ସବୁ ଲେଖିକି ଦେଇଛୁ। ଆମ 6ଟା ୱାର୍ଡ଼ରେ ଆମର ଯାହା ଥିଲା ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା, ଆପଣମାନଙ୍କୁ ଜଣେଇଥିଲୁ, ପ୍ରତିଶ୍ରୁତି ଦିଆଯାଇଥିଲା ନା ସମାନ ଦିଆହେବ, ସେଇ ହିସାବରେ ଆମେ କାଗଜ ଦେଇଥିଲୁ। ଆମେ ବି ବହୁତ ଖୁସି ହେଇଥିଲୁ, ଯାହା ହଉ ଆମ ସହରର କାମଟା ଯେଉଁ ଠପ୍ କରିଦେଇଛନ୍ତି 20 ଜଣ କାଉନସିଲର ମିଛରେ ଯାତ୍ରା କରିକି, ଯାହା କାମ ହେବ ସେଇ ହିସାବରେ ଆମେ କାଉନସିଲ୍ ମିଟିଂ ଆସିଥିଲୁ ଆଜି ଆଜ୍ଞା। କାଉନସିଲ୍ ମିଟିଂ ଆସିଲା ଭିତରେ ଇଓ ସାର୍ କହିଲେ ନା ମନେ ଫାଷ୍ଟ ଆରମ୍ଭରୁ ଆମର ହୁଏ, ଆମେ ମୁଁ ପ୍ରାୟ 3.5 ବର୍ଷ ହେଲା କାଉନସିଲ୍ ହେଲାଣି, ଆମ ପ୍ରଥମ ବିବରଣୀ ପାଠ ହୁଏ। ତାଙ୍କୁ ଜବରଦସ୍ତି କରି ବିବରଣୀ ପାଠ ବି କରୁନଥିଲେ। ଆମେ କହିଲା ଭିତରେ ବିବରଣୀ ପାଠ କଲେ। ବିବରଣୀ ପାଠ ଭିତରେ କହିଲେ ନା ଆମକୁ ଦୃଢ଼ୀକରଣ କରାଯିବ ଆଗେ। ଦୃଢ଼ୀକରଣ କାହିଁ କରାଯିବ, ଆମ 6ଟାଙ୍କ ଆମ ପାଖରେ ଦିଅନ୍ତୁ। କିନ୍ତୁ ସେ ନ କରି ଜବରଦସ୍ତି ହୋହାଲ୍ଲା କରିକି ଚେୟାରମ୍ୟାନ୍ କହିଲେ ଯେ ଡାଇରେକ୍ଟ କହିଲେ ଯେ ଆମେ ଏରା ଜାଣିନୁ। ଆମେ ଯେତେବେଳେ ପଚାରିଲୁ ଆମେ ଟିକସ ନାହିଁ, କହିଲେ ନା ଆଗରୁ କିଏ ନେଇଥିଲା, ଆମେ ତ ନେଇନଥିଲୁ। ମୁଁ କହିଲି ଆଗରୁ ନେଇନଥିଲ, ତୁମର ଅପାରଗତା ପାଇଁ ତୁମେ ନେଇନଥିବ, ଆମେ ଆଗରୁ ତୁମେ ଭୁଲ କରିଥିଲ ବୋଲି ଆମେ ତୁମେ କିଛି ଭୁଲ କରିବୁ କି? ସେମିତି ହୋହାଲ୍ଲା କରିକି ମିଛରେ କହିଲେ, ଆମ ସଭା ଭଙ୍ଗ କରି ମିଛରେ ପଳେଇଲେ। ମ୍ୟୁନିସିପାଲିଟିର ଇଓ ସାର୍ ବି ଅଛନ୍ତି, ମ୍ୟୁନିସିପାଲିଟି ଷ୍ଟାଫ୍ ସବୁ ଥିଲେ, ସେ ସବୁ ପଳେଇଲେ ଆଜ୍ଞା। ଚେୟାରମ୍ୟାନ୍କୁ ପଚାରିଲା ଭିତରେ ସେ କହିଲେ ଯା ସେଠିକି ପଳାଅ, ଏ ଏଡିଏମ୍ ଘରକୁ ପଳା, ଏମଏଲଏ ଘରକୁ ପଳା, ସେଇଠୁ ଆଣିବ କାମ କରିବ। ମାନେ ଟିକସ ଦେଉଛନ୍ତି। ଆମେ ଚାହୁଁଛୁ ଆମର କାମ ପାଇଁ, ଆଉ ଆମେ ତ ଆରମ୍ଭରୁ ସେଇ କଥା କହୁଥିଲୁ ଆମ ୱାର୍ଡ଼ର କାମ ପାଇଁ। ଆଉ
ଆପଣ ସେ ବର୍ତ୍ତମାନ ଯୋଉ ବସିଛନ୍ତି, କେତେ ସମୟ ବସିବେ ବୋଲି ଭାବୁଛନ୍ତି?
ଆମେ ବସିଛୁ, ଆମର ପ୍ରଶାସନ ପ୍ରତିଶ୍ରୁତି ପାଇଲା ପର୍ଯ୍ୟନ୍ତ ବସିଛୁ। ଆଜି ହଉ, କାଲି ହଉ, ପରଦିନ ହଉ, 5 ଦିନ ହଉ, 10 ଦିନ ହଉ, ଯେଦିନ ଲାଗିବ ଆମେ ବସିବୁ। ପ୍ରଶାସନ ପ୍ରତିଶ୍ରୁତି ଦେଲା ପରେ ଆମେ ବସିବୁ ଆଜ୍ଞା।
ଯୋଉ ପ୍ରତିଶ୍ରୁତି ପାଇକି ଆପଣ ଧନ୍ୟବାଦ ଜଣାଇଥିଲେ, ତା କାଗଜପତ୍ର କାର୍ଯ୍ୟକାରୀ ହେଲା ନା?
ଆଜି କାହିଁ ହେଲା? ପ୍ରଶାସନ ତ କହିଥିଲା ଦେବ ବୋଲି, ଆମେ ଫେର ଆଉ ଥରେ ଲେଖିକି ଦେଲୁ। ଆମର ପ୍ରସ୍ତାବ ବାରମ୍ବାର ଲେଖିକି ଦେଇଛୁ। ଏବେ 2 ଦିନ ତଳେ ବି, କାଲି ବି ଲେଖିକି ଦେଲୁ କି ନା ଆମର ଏଇଟା ଦୃଢ଼ୀକରଣ କରାହେବ, ଏଇ ମିଟିଂରେ ଆପଣ ଆସନ୍ତୁ, ନହେଲେ ତ ଆମେ ମିଟିଂ ଆସିନଥାନ୍ତୁ ନହେଲେ।
ନା, ଆମେ କହିଲୁ ନା, କାମଟା କାହିଁ ବ୍ରେକ୍ କରାହେବ, ଆମର କାମ ଯାହା ହେଉଛି ଆମେ କରିବୁ। ଆମେ ଆସିଛୁ ସେଇଥିପାଇଁ। ବାଧ୍ୟ ହେଇକି ଆମ କଥା ଶୁଣିଲେ, ପ୍ରଥମରୁ କହିଲେ ଦୃଢ଼ୀକରଣ କରନ୍ତୁ, କିଛି ଆଲୋଚନା ନାହିଁ, ସମସ୍ୟା ବିଷୟରେ ଆଲୋଚନା ନାହିଁ, ଜବରଦସ୍ତି ଜୋର ଜବରଦସ୍ତି ଦାଦାଗିରି କଲା ଭଳିଆ କହିଲେ ଆମେ ଦୃଢ଼ୀକରଣ କରିବୁ। ଆମେ ସେଠି କହିଲୁ ବିବରଣୀ ପାଠ କର। ବିବରଣୀ ପାଠ ବହୁତ କଷ୍ଟରେ କଲେ। କଲା ଭିତରେ ଆମର ମିଟିଂ ଚାଲିଛି। ଆମେ ଯେତେବେଳେ ବାଧ୍ୟ ହେଇ କହିଲେ ନା, ଆମର ଏ ହେବନି, ଆମେ ଯେତେବେଳେ ପ୍ରସ୍ତାବ ଦେଖିଲୁ ଆମ କାମ ନାହିଁ, ସେ ପୂର୍ବ ପ୍ରସ୍ତାବକୁ କହୁଛନ୍ତି ଦୃଢ଼ୀକରଣ କରିବାକୁ। ତାପରେ ବି ଆଉ ଗୋଟେ ବି ତାଙ୍କ ମିଟିଂ ପରେ ବି ଆଉ ଗୋଟେ ଆଡ଼୍ କରିଛନ୍ତି ତାକୁ। ସେ ଯେମିତି ଘର ଖେଳନା କଥା, କ'ଣ ଗୋଟେ ଘର କାଗଜ ମୁଁ ଯୋଡ଼ିଦେଲେ ଗୋଟେ ପାଠ ପୁଅ ପାଠ ପଢ଼େ, ସେଇ ଟାଇପ୍ର ଗୋଟେ ଆଡ଼୍ କରି ଦେଇଛନ୍ତି। ସେଇଟା ବି ଆକ୍ଚୁଆଲି ପ୍ରଶାସନ ଆମେ ଯେତିକି ଜାଣିଛୁ ଏଇଟା ଭୁଲ ଜିନିଷ, ତାକୁ କହୁଛନ୍ତି ଦୃଢ଼ୀକରଣ କରିବାକୁ। କରିବା ଦ୍ୱାରା ଆ ଦ୍ୱାରା ଅଫିସର ଫସିବେ, ସବୁ ଷ୍ଟାଫ୍ ଫସିବେ, ସବୁ ଫସିବେ ଆଜ୍ଞା। ଫସିବା ଦ୍ୱାରା ଆମ କାମ ବି ହେଉନି ଆଜ୍ଞା।
ଆଜ୍ଞା, ପରିଚୟ ଦେବେ?
ଆଜ୍ଞା, ମୁଁ ଅଶୋକ କୁମାର ରାଉତ, 24 number ward councillor, ବ୍ୟାସନଗର municipality.
କ'ଣ କହିବେ, ଆଜି ରେଜୁଲେସନ ପାସ୍ ପାଇଁ ପୌର ପରିଷଦର ବୈଠକ ଥିଲା, ଯୋଉ ବୈଠକ ଆପଣ ତଳେ ବସୁଛନ୍ତି, ଏହାର କାରଣ କ'ଣ ରହିଛି?
ଆଜ୍ଞା ଦେଖନ୍ତୁ, 6/5ରେ ଗୋଟେ ରେଜୁଲେସନ୍ ହେଇଥିଲା। ଯେଉଁ ରେଜୁଲେସନ୍ କପି ଯେତେବେଳେ ବାହାରିଲା, ଆମକୁ ଦିଆଗଲା, ଆମେ ଦେଖିଲୁ ସେଥିରେ ଆମ ଯେଉଁ 6 ଗୋଟି ୱାର୍ଡ଼ର, ଆମେ ଯେଉଁ 6 ଜଣ କାଉନସିଲର ଆଜି ଏଠି ବସିଛୁ ଧାରଣାରେ, ଏଇ 6 ଜଣ 6 ଗୋଟି ୱାର୍ଡ଼ରେ ଅନୁଦାନ ରାଶି ଟେଣ୍ଡର ପ୍ରକ୍ରିୟା ପାଇଁ ବହୁତ କମ୍ କମ୍ ହୋଇଥିଲା ଏବଂ ଅଲଗା 20ଟା ୱାର୍ଡ଼ରେ ଅଧିକା ହେଇଥିଲା। ସେଇଟାକୁ ସମାନ ସମାନ କରିବା ପାଇଁ ଆମର ଯେଉଁ ୱାର୍ଡ଼ରେ ବିଭିନ୍ନ ଯେଉଁ ପ୍ରୋଜେକ୍ଟ ଆମେ ଦେଇଥିଲୁ, ତେଣୁ ଆମେ ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରେ ଆମେ ନିବେଦନ କରିଥିଲୁ, PD ସାର୍ଙ୍କୁ ଦେଇଥିଲୁ, ଇଓଙ୍କୁ ସାର୍ଙ୍କୁ, ଅଫିସର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଇଥିଲୁ, ଚେୟାରମ୍ୟାନଙ୍କୁ ଦେଇଥିଲୁ ଏବଂ ବିଗତ ଦିନରେ ଆମେ ଗୋଟେ ପ୍ରେସ୍ ମିଟିଂ ମାଧ୍ୟମରେ ବ୍ୟାସନଗର ସମସ୍ତ ଜନସାଧାରଣ ନିକଟରେ ପହଞ୍ଚାଇଥିଲୁ ଯେ ଏ 6 ଗୋଟି ୱାର୍ଡ଼ ବ୍ୟାସନଗର ମ୍ୟୁନିସିପାଲିଟିରୁ ଅଲଗା ନୁହେଁ, ଏ ବ୍ୟାସନଗର ମ୍ୟୁନିସିପାଲିଟି ଭିତରେ। ତେଣୁ ଯାହା ହେବ, ଯାହା ଡେଭଲପମେଣ୍ଟ ହେବ, ସବୁଠି ସମାନ ହେଉ, ସବୁ ୱାର୍ଡ଼ରେ କାମ ହେଉ। ତେଣୁ ଆଜି ଯେଉଁ ବୈଠକ, କାଉନସିଲ୍ ବୈଠକ ଡକାଗଲା, ଆମେ ଦେଖିଲୁ ତାକୁ ପୁଣି ବାଦ କରାଯାଇଛି। ତେଣୁ ଆମେ ଆଜି ଧାରଣାରେ ବସୁ। ସେ ଡିମାଣ୍ଡ ପୂରଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲା ପ୍ରଶାସନ, ଇଓ ସାର୍ଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ।
ମୌଖିକ ନା ଲିଖିତ ଦେଇଥିଲା?
ନାଇଁ, ଆମ ସହିତ ଆଲୋଚନା କରିକି ଦେଇଥିଲେ, ଲିଖିତ କି ଦେଇନଥିଲେ।
ତାପରେ?
ତାପରେ ଆଜି ବୈଠକ ଡକାଗଲା, ସେଥିପାଇଁ ଆମେ ବୈଠକରେ ଆଜି ଯୋଗ ଦେଲୁ।
ବୈଠକରେ କ'ଣ ହେଲା?
ଚେୟାରମ୍ୟାନ୍ ମନା କଲେ।
ଚେୟାରମ୍ୟାନ୍ ମନା କଲେ ଯେ ନା, କାମ ହେବନି। ଜଣେ ଚେୟାରମ୍ୟାନ୍ ଗୋଟେ ବିଧି ବ୍ୟବସ୍ଥାରେ ଜଣେ ଚେୟାରମ୍ୟାନ୍ 26ଟି ଗୋଟି ୱାର୍ଡ଼ର ଜଣେ ଚେୟାରମ୍ୟାନ୍ 26ଟି ୱାର୍ଡ଼ ବ୍ୟାସନଗର ମ୍ୟୁନିସିପାଲିଟିକି ନେଇକି, କିନ୍ତୁ ଚେୟାରମ୍ୟାନ୍ କହିଲେ ନା, କିଛି କାମ ହେବନି, ଆମ ମନ ଇଚ୍ଛାରେ ଆମେ କାମ କରିବୁ, ତମେ ଜବରଦସ୍ତ ଏଠି ବିଲ୍ ପାସ୍ ହେବ, କିଏ କ'ଣ କରୁଛି କରୁ, ଆମେ ଚାଲୁନୁ ଉଠୁନୁ। ଉଠିଲେ ପଳେଇଲେ ସିଏ, ଆଉ କ'ଣ, ଆମେ ବସୁଛୁ ଆଜ୍ଞା। ଆଉ ବିଚାର
ଏଇଟା ଗୋଟେ ପଢୁଥିଲେ, ବର୍ତ୍ତମାନ ପରିସ୍ଥିତିରେ ପଢୁଥିଲେ, ସେ ଜିନିଷଟା କ'ଣ ଆଜ୍ଞା?
ସେଇଟା ସିଏ ଲେଖିଛନ୍ତି 6/5ରେ ଯେଉଁ ବୈଠକ ହେଇଥିଲା, ତାପରେ ଗୋଟେ 4 ଆପଣଙ୍କର 4 ତାରିଖ 4/6ରେ ଯେଉଁ ବୈଠକ ହେଇଥିଲା ତାକୁ ବାଦ ଦେବା ପାଇଁ ଲେଖା ହେଇଛି। ତାର ଯେଉଁ ବୈଠକ କରିଥିଲେ ସେ ବୈଠକ ବି ଆମେ ଅନୁପସ୍ଥିତ ଥିଲୁ, ବାଦ ଦେବା ପାଇଁ ଲେଖା ହେଇଛି। କିନ୍ତୁ ବର୍ତ୍ତମାନ ସେଇ ଆଜିକା ଯେଉଁ ବୈଠକରେ କହିଲେ ନା, ସେଟା ଦୃଢ଼ୀକରଣ କରାଯାଉ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯାହା ଅନୁଦାନ ରାଶି 26 ଗୋଟି ୱାର୍ଡ଼ରେ ସମାନ ହେଉ ଏବଂ ତୁରନ୍ତ ଟେଣ୍ଡର ହେଉ ଏବଂ ଜନସାଧାରଣଙ୍କର କାମ ହେଉ। ଆମେ ଆଗରୁ ପ୍ରସ୍ତାବ ଦେଇଛୁ, ଆଜି ବି ପ୍ରସ୍ତାବ ଦେଉଛୁ। ଆପଣମାନଙ୍କ ମାଧ୍ୟମରେ ଆମେ 6 ଜଣ ସହରବାସୀଙ୍କୁ ଜଣାଉଛୁ ଯେ ତୁରନ୍ତ ଆର ସମାଧାନ ହେଉ ଏବଂ ଟେଣ୍ଡର ହେଉ ଏବଂ ଜନସାଧାରଣଙ୍କର କାମ ହେଉ।
କେତେ ସମୟ ବସିବେ ଏମିତି ଆଜ୍ଞା?
ଆମେ ବସିଛୁ। କ'ଣ ଆମକୁ ପ୍ରଶାସନ କ'ଣ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ପ୍ରଶାସନ କ'ଣ କରୁଛି, ଆମେ ଅପେକ୍ଷା କରୁଛୁ ପ୍ରଶାସନକୁ।
ଆଜ୍ଞା, ପ୍ରଶାସନ ଯନ୍ତ୍ରୀ ଯୋଉ ଛାଡ଼ିକି ପଳେଇଲେ, ଗୃହସଭା ଛାଡ଼ିକି ଗଲେ, ଏଟା କେତେ ଦୂର ଠିକ ବୋଲି ଭାବୁଛନ୍ତି ଆପଣ?
ଅଛନ୍ତି,
ଶୁଣନ୍ତୁ, ସିଏ କହିଲେ ଆମେ ଯାଉଛୁ, ଆମର ଉପର ଅଧିକାରୀ ସାଙ୍ଗେ ଆମେ କଥା ହେଉଛୁ, ଆମେ ଆପଣଙ୍କୁ ଜଣେଇବୁ। ଆମେ ବସିଛୁ ଅପେକ୍ଷା କରି ତାଙ୍କୁ।
ଯଦି ଏଟା ନ ହେଲା ଆଜ୍ଞା, କ'ଣ ହବ?
ଆମେ ଆଗାମୀ ଦିନରେ ତାର ପ୍ରତିବାଦ କରିବୁ। ଆମେ ତ ପବ୍ଲିକ ପାଇଁ କାମ କରୁଛୁ ନା, ଆମର କ'ଣ ବ୍ୟକ୍ତିଗତ କିଛି କାମ ଅଛି କି? ଆମେ ଜନସାଧାରଣ ପାଇଁ କାମ କରୁଛୁ। ଏ 6 ଗୋଟି ୱାର୍ଡ଼ରେ ଲୋକ ଟ୍ୟାକ୍ସ ଦେଉନାହାନ୍ତି କି? ନା ଏଠି ଲୋକ ନାହାନ୍ତି 6 ଗୋଟି ୱାର୍ଡ଼ରେ? ଏମାନେ ବ୍ୟାସନଗର ସହର ବିଷୟରେ ନୁହନ୍ତି କି? ଏମାନେ ଏ ବାହାରେ ଅଛନ୍ତି କି? ବ୍ୟାସନଗର ସହର ବାହାରେ ଅଛନ୍ତି କି ଏମାନେ? କାହିଁକି ଏମାନଙ୍କର କାମ ହେବନି? କାହିଁକି ଅଣଦେଖା କରାଯିବ 6ଟା ୱାର୍ଡ଼କୁ? କାହିଁକି କମ୍ ଅନୁଦାନ ଦିଆଯିବ? ସରକାର ଯେଉଁ ଦେଲେ, ସରକାର କ'ଣ ବାଦ ବିଚାର କରି ଦେଉଛନ୍ତି କି ଯେଉଁ ପ୍ରୋଜେକ୍ଟ ଦେଉଛନ୍ତି?
ଆପଣଙ୍କୁ ଯୋଉ ପ୍ରତିଶ୍ରୁତି ଦେଇକି ମନ ବୁଝେଇଦେଲେ, ଏଟା ଛଳନା ନୁହଁ କି?
ହଁ, ଛଳନା, ନିଶ୍ଚିତ ଛଳନା। ଆମେ ତ ଦୃଢ଼ ପ୍ରତିବାଦ କରିବୁ, ଗଣତାନ୍ତ୍ରିକ ଉପାୟରେ କରିବୁ। ଆଜି ବି ଗଣତାନ୍ତ୍ରିକ ଉପାୟରେ ବିଧି ବ୍ୟବସ୍ଥାରେ ଯାହା ଅଛି ଆମେ ବସିଛୁ ଧାରଣାରେ। ଯାହାର ଯଦି ସେଇଟା ମାନେ ଜ୍ଞାନ ଥାନ୍ତା, ଯିଏ ପଳେଇଲେ ଉଠିକି ତାଙ୍କର ଜ୍ଞାନ ରହିବା ଦରକାର। ଗୋଟେ ବିଧି ବ୍ୟବସ୍ଥାରେ ତୁମେ ଗୋଟେ ସହରର ମୁଖ୍ୟ, ତୁମେ ଗୋଟେ ସହରର ମୁଖ୍ୟ, ତୁମେ ମାନେ ଡାଇରେକ୍ଟ ହୁଅ, ଇନଡାଇରେକ୍ଟ ହୁଅ, ବ୍ୟାକଡୋରରେ ହୁଅ, ତମେ ଜାଣିବା ଦରକାର ଯେ 6 ଜଣ ପାରିଷଦ ଏଠି ବସିଛନ୍ତି ଧାରଣାରେ, ତମେ ତାର ସମାଧାନ କରିବା କଥା। ତମେ ସେ ଦାୟିତ୍ୱରେ ଅଛ, ତମେ ଲୁଚିଲେ କ'ଣ ହେବ? ସହରବାସୀ ଜବାବ ଦେବେ ୟାର। ଆମେ ସହରବାସୀଙ୍କ ପାଖକୁ ପଠାଉଛୁ। ସହର ଇଏ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ଆଜି ଯେଉଁ ହେଇଛି, ଏ ସହରବାସୀ ଜାଣନ୍ତୁ ଏମାନେ ଡେଭଲପ୍ କରିବାକୁ ଚାହୁଁଛନ୍ତି, ବିକାଶ କରିବାକୁ ଚାହୁଁଛନ୍ତି ନା ବିନାଶ କରିବାକୁ ଚାହୁଁଛନ୍ତି।
ପ୍ରଦୀପ କୁମାର ପାଢ଼ୀ।
ଆଜ୍ଞା ସାର୍, ଆଜି ଯେଉଁ 6 କାଉନସିଲର ତଳେ ବସିଛନ୍ତି, ଯେଉଁ ଆଜି ଥିଲା ଆପଣଙ୍କର ପାରିତ ହେବାର ଥିଲା ସେ ଯେଉଁ ବଜେଟ୍ ଉପରେ, କ'ଣ ହେଲା ଯାହାଫଳରେ 6 ପାରିଷଦ ବସିଛନ୍ତି ତଳେ?
ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି, ଚାଲ ଯାହା ଇଏ ସମାଧାନ ଆସିବ ମୁଁ ଜଣେଇବି।
ସାର୍, ତାର ଅଭିଯୋଗ ରହୁଛି ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସମାନ ଅଧିକାର ବୋଲି, ଯୋଉଟା ସେ ପାଇପାରୁନାହାନ୍ତି ବର୍ତ୍ତମାନ, ଯୋଉଥିପାଇଁ ବସିଛନ୍ତି।
ସେଇଥିପାଇଁ ଆମେ ବସିଛୁ, ଏ ବିଷୟରେ ବିଚାର ବିମର୍ଶ କରୁଛୁ।
ସାର୍, ଆପଣଙ୍କ ଉପସ୍ଥିତିରେ ଚେୟାରମ୍ୟାନ୍ କହିଲେ ଏଠୁ ପଳେଇ ଯିବା ପାଇଁ, ଆମ ପାରିତ ହେବା ପାଇଁ କହିଲେ କି, ଯୋଉ ଧମକ ଦେଲେ?
ନା, ଏଠି ତ ଯାହା ହେଲା ସମସ୍ତେ ଜାଣିଛନ୍ତି, ତେଣୁ ମୁଁ ସେ ବିଷୟରେ ବର୍ତ୍ତମାନ ବିଚାରରେ ଅଛି।
ସାର୍, ନିୟମ ଅନୁସାରେ ଉଠିକି ପଳେଇବାଟା ଉଚିତ କି?
ସେଟା ତ ମୁଁ ମୋ କର୍ତ୍ତବ୍ୟ ମୁଁ କରିଛି। ମୁଁ ଏପର୍ଯ୍ୟନ୍ତ ଅପେକ୍ଷା କରିକି ରହିଛି ତାଙ୍କୁ ବୁଝେଇବା ପାଇଁ, ମୁଁ ମଧ୍ୟ ରହିଛି ତାଙ୍କ।
ସାର୍, ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଲୋଡ଼ିବେ ଆପଣ ଏଇ ଯେଉଁ କାର୍ଯ୍ୟ?
ମୁଁ ନିଶ୍ଚିତ ଯଦି ଇଏ ହେବ ମୁଁ ସାର୍ଙ୍କୁ ଜଣେଇବି ସବୁ। ଧନ୍ୟବାଦ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।